ବହିଟିର ନାମ ବାସ୍ତୁଦୋଷର ବାସ୍ତବ ଉପାୟ। ଏହାକୁ ଲେଖିଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ବ୍ରହ୍ମ। ଏହାର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବାସ୍ତୁଦୋଷର ବାସ୍ତବ ଉପାୟ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବାସ୍ତୁଦୋଷର ବାସ୍ତବ ଉପାୟ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ଶିଳ୍ପଶାସ୍ତ୍ରର ଯାହା ବିକାଶ ହୋଇଛି, ତାହା ବିଶ୍ୱକର୍ମା, ମୟ, ଭୃଗୁ, ଶୁକ୍ରାଚାର୍ଯ୍ୟ ଏବଂ 18 ଜଣ ମହର୍ଷିଙ୍କଠାରୁ ଆରମ୍ଭ ହୋଇ ଭାରତୀୟ ଶିଳ୍ପବିଦ୍ୟାର ପ୍ରଭୂତ ଦିଗ୍ଦର୍ଶନ ଦେଇଛନ୍ତି। କିନ୍ତୁ ଆର୍ଯ୍ୟ ସାହିତ୍ୟର ବାସ୍ତୁର ବୈଜ୍ଞାନିକ ମହତ୍ତ୍ୱ ଓ ଦୋଷାଦୋଷର ବାସ୍ତବ ଉପାୟ କ'ଣ, ତାହା ବାସ୍ତୁବିତ୍ ଓ ସାଧାରଣ ଜନତାଙ୍କ ପାଇଁ ଉକ୍ତ ପୁସ୍ତକରେ ବିଭିନ୍ନ ଶାସ୍ତ୍ରରୁ ସଂଗ୍ରହ କରି ସନ୍ନିବେଶିତ କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ବାସ୍ତୁପ୍ରେମୀ ସମ୍ୟକ ଜ୍ଞାନ ଅର୍ଜନ କରିବା ସହ ବାସ୍ତୁଦୋଷର ସଠିକ୍ ଉପାୟ ଅବଲମ୍ବନ କରିପାରିବେ। ଜୀବନର ସାନାୟ ସମୟ ଉପଗତ, ଇନ୍ଦ୍ରିୟମାନେ ଅବସନ୍ନ, ଏହି ପରିସ୍ଥିତିରେ ଜନସାଧାରଣଙ୍କ ହିତ ସାଧନା ପାଇଁ, ଯାହାଦ୍ୱାରା ପ୍ରତ୍ୟେକ ବାସ୍ତୁପ୍ରେମୀ ସମ୍ୟକ ଜ୍ଞାନ ଅର୍ଜନ କରିବା ସହ ବାସ୍ତୁଦୋଷର ସଠିକ୍ ଉପାୟ ଅବଲମ୍ବନ କରିପାରିବେ। ବାସ୍ତୁଶାସ୍ତ୍ର ବିଷୟରେ ଜାଣିବା ପାଇଁ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ ସହିତ ପୁରାଣ ଏବଂ ଅନ୍ୟ ଗ୍ରନ୍ଥମାନଙ୍କର ବର୍ଣ୍ଣନା ହୋଇଛି। କିନ୍ତୁ ଏହାର ସିଦ୍ଧାନ୍ତ ପାଇଁ ସର୍ବପ୍ରଥମେ ଋଗ୍ବେଦରେ ବର୍ଣ୍ଣନା ହୋଇଅଛି। ଏହି ଚାରି ବେଦ ପରେ ମଧ୍ୟ ଉପବେଦ ମଧ୍ୟ ରଚନା କରାଯାଇଛି। ଏହି ଉପବେଦ ସ୍ଥାପତ୍ୟ ବେଦ ମଧ୍ୟ ଅଟେ, ଯାହାକି ଅଥର୍ବବେଦର ଉପବେଦ ଅଟେ। କାଳାନ୍ତରରେ ଏହା ସ୍ଥାପତ୍ୟ ବେଦ ଓ ବାସ୍ତୁଶାସ୍ତ୍ର ରୂପରେ ବିକଶିତ ହୋଇଅଛି। ଏହା ସହିତ ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ, ବାୟୁ ପୁରାଣ, ଗରୁଡ଼ ପୁରାଣ ତଥା ଭବିଷ୍ୟ ପୁରାଣରେ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ଜାଣିବାକୁ ମିଳେ। ମତ୍ସ୍ୟ ପୁରାଣରେ ଶିଳାର ନକ୍ସା ସମାରୋହ ଓ ସ୍ଥିତି ସାଜସଜ୍ଜା ସିଦ୍ଧାନ୍ତ ବିଷୟରେ ଆଲୋକପାତ କରାଯାଇଅଛି। ନାରଦ ପୁରାଣରେ ମନ୍ଦିରର ଗଠନ ଶୈଳୀ ଓ ଅନେକ ଉଲ୍ଲେଖନୀୟ ତଥ୍ୟ ଦେଖିବାକୁ ମିଳିଥାଏ। ଏହିପରି ଭାବରେ ଗରୁଡ଼ ପୁରାଣରେ ମଧ୍ୟ ନଗର ନିର୍ମାଣ ଶୈଳୀ ତଥା ମନ୍ଦିର ନିର୍ମାଣ ପଦ୍ଧତି ସମ୍ବନ୍ଧୀୟ ସିଦ୍ଧାନ୍ତ ବିଶେଷ ଭାବରେ ବର୍ଣ୍ଣିତ ହୋଇଛି। ମନ୍ଦିର ବିଷୟରେ ବାସ୍ତୁ ସିଦ୍ଧାନ୍ତରେ ବ୍ୟାଖ୍ୟା ବାୟୁପୁରାଣ ମଧ୍ୟ ବର୍ଣ୍ଣନା କରିଛି। କିନ୍ତୁ ସ୍କନ୍ଦ ପୁରାଣରେ ଦିଆଯାଇଥିବା ନଗର ଯୋଜନା ସିଦ୍ଧାନ୍ତ କ୍ରମରେ ଯଥାସମ୍ଭବ ଠିକ୍ ଶୈଳୀରେ ବର୍ଣ୍ଣନା ବିସ୍ତୃତ ଭାବରେ କରାଯାଇଛି, ଯାହା ପାଶ୍ଚାତ୍ୟ ଶୈଳୀ ଅପେକ୍ଷା ଉନ୍ନତ ମାନର, ଯାହାଫଳରେ କି ପାଶ୍ଚାତ୍ୟ ଶୈଳୀର କାରୁକାର୍ଯ୍ୟ ମଧ୍ୟ ଏହା ଆଗରେ ଫିକା ପଡ଼ିଯିବ। ଏହା ବ୍ୟତୀତ ଅଗ୍ନିପୁରାଣରେ ମଧ୍ୟ ନଗର ନିର୍ମାଣ ଶୈଳୀ ପାଇଁ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ଏହି ପ୍ରାଚୀନ ଗ୍ରନ୍ଥ ବ୍ୟତୀତ ଅନ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ବାସ୍ତୁ ସମ୍ବନ୍ଧୀୟ ଜାଣିବାକୁ ମିଳିଥାଏ। ରାମାୟଣ, ମହାଭାରତ, ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, ଜୈନ ଏବଂ ବୌଦ୍ଧ ଗ୍ରନ୍ଥ ବୃହତ୍ ସଂହିତା, ସମରାଗଣ ସୂତ୍ରଧାର, ବିଶ୍ୱକର୍ମା, ମୟଦତ୍ତ ମାନସାର, ବାସ୍ତୁରାଜ ବଲ୍ଲଭ ବରାହ ମିହିରଙ୍କ ଜ୍ୟୋତିଷ ଗ୍ରନ୍ଥ ବୃହତ୍ ସଂହିତା ଆଦି ବିଭିନ୍ନ ଗ୍ରନ୍ଥରେ ମଧ୍ୟ ବାସ୍ତୁଶାସ୍ତ୍ରର ମହତ୍ତ୍ୱ ଏବଂ ଉପଯୋଗିତାର ବର୍ଣ୍ଣନା କରାଯାଇଛି। ଏହା ପୂର୍ବରୁ ଭୃଗୁ, ଶୁକ୍ରାଚାର୍ଯ୍ୟ ଏବଂ ବୃହସ୍ପତି ଆଦି 18 ମହର୍ଷି ଏହା ଉପରେ ବିସ୍ତୃତ ଆଲୋକପାତ କରିଛନ୍ତି। କିନ୍ତୁ ମାଳବର ଶାସକ ଭୋଜ ପରମାର ଏକାଦଶ ଶତାବ୍ଦୀରେ ସମରାଗଣ ସୂତ୍ରଧାର ନାମକ ଗ୍ରନ୍ଥ ରଚନା କରିଥିଲେ, ଯାହାକି ବାସ୍ତୁଶାସ୍ତ୍ରର ପ୍ରାମାଣିକ ଏବଂ ଅଧିକୃତ ଗ୍ରନ୍ଥ ଅଟେ। ଏଠାରେ ସମସ୍ତ ପୂର୍ବବର୍ତ୍ତୀ ଗ୍ରନ୍ଥର ସିଦ୍ଧାନ୍ତକୁ ସମାବେଶ କରିବା ସହିତ ବାସ୍ତୁଦୋଷର ନିବାରଣକୁ ଅତ୍ୟନ୍ତ ସରଳ ଉପାୟରେ ବର୍ଣ୍ଣିତ କରିଛନ୍ତି, ଯାହାକି ଗୃହ ନିର୍ମାଣରେ କୌଣସି କ୍ଷତି ଉପୁଜି ପାରିବ ନାହିଁ। ବାସ୍ତୁଶାସ୍ତ୍ରର ପ୍ରାଦୁର୍ଭାବ ବୈଦିକ କାଳରୁ ମଧ୍ୟ ହୋଇଥିଲା। ବୈଦିକ କାଳରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ବାସ୍ତୁକଳାର ପ୍ରଚାର ପ୍ରସାର ଓ ପ୍ରୟୋଗ ସମାଜରେ ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲା। ମୋଗଲ ଶାସନ କାଳରେ ଏହି କଳାର ପ୍ରଚଳନ ହ୍ରାସ ପାଇବାକୁ ଲାଗିଲା। ମାତ୍ର ଦକ୍ଷିଣ ଭାରତରେ ଏହି କଳା ଉଜ୍ଜୀବିତ ଥିଲା। ଯେତେବେଳେ ଇଂରେଜ ଶାସନ ଆରମ୍ଭ ହେଲା, ସେତେବେଳେ ଏହି ଅଦ୍ଭୁତ କଳା କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ଲୋକମାନେ ନିଜ ଢଙ୍ଗରେ ଜୀବନ ଅତିବାହିତ କରିବାକୁ ଲାଗିଲେ, ସ୍ୱେଚ୍ଛାଚାରୀ ହେଲେ, ଶାସ୍ତ୍ରକୁ ଅନୁକରଣ କଲେ ନାହିଁ।
ଫଳତଃ ଭୌତିକତା ମନୁଷ୍ୟ ଜୀବନକୁ ସୁଖ ଶାନ୍ତିରୁ ବିରତ କରି ଦୁଃଖର ମଞ୍ଜି ବପନ କଲା। ଏହି କାରଣରୁ ଅନାଦର ହେଉଥିବା ବାସ୍ତୁଶାସ୍ତ୍ରର ଆବଶ୍ୟକତା ସମାଜରେ ଉପଲବ୍ଧ ହେଲା, ଯାହା ଫଳରେ ସମାଜରେ ଏହି ଶାସ୍ତ୍ରକୁ ଆଦର କରିବାକୁ ଆରମ୍ଭ କଲେ, ଯାହା ମାନବ ସମାଜକୁ ସୁଖ ସମୃଦ୍ଧି ପ୍ରଦାନ କରିବାକୁ ସକ୍ଷମ ହେଲା। ବାସ୍ତୁଶାସ୍ତ୍ରର ଉଦୟ ଏବଂ ଏହାର ସଂରଚନା ସୃଷ୍ଟିର ପଞ୍ଚଭୂତାତ୍ମକ ସିଦ୍ଧାନ୍ତ ଉପରେ ଆଧାରିତ ହୋଇଥାଏ। ଏହା ଥିଲା ବାସ୍ତୁଦୋଷର ବାସ୍ତବ ଉପାୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.